ନମସ୍କାର ଆଜ୍ଞା, ମୁଇଁ ଆପଣଙ୍କର ପ୍ରିୟ ଜିତେନ୍ଦ୍ର ସେଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ଆଜିର ଏ କାର୍ଯ୍ୟକ୍ରମ, ଯାହାର ନାଁ ହଉଛେ ONG ସମ୍ବଲପୁରିଆ। ହଁ ଆଜ୍ଞା, ଗାଁ ଗହଳିରେ ଆମେ ବିଭିନ୍ନ ପ୍ରକାର ଲୋକ ଚରିତ୍ରମାନଙ୍କୁ ଦେଖବାର୍କେ ପାଇସୁଁ। ତାହିର ଭିତରେ କିଏ ମଦୁଆ ତ କିଏ ଗଞ୍ଜିଆ ତ କିଏ ହୁସିଆର ତ କିଏ ମୁରୁଖ ତ କିଏ ବେଡ଼ା। ହଁ ଆଜ୍ଞା, ତ ଏନ୍ତା ଜଣେ ଖତରନାକ ଚରିତ୍ର ଆଜି ଆମର୍ ଗହଣରେ ଅଛନ୍। ତାହାକୁ ସମସ୍ତେ ଚତୁର ଚତୁର ବୋଲି ତ ଡାକସନ୍, ହେଲେ ଆମେ ତାହାକୁ ନାଁ ଦେଇଛୁଁ ମିଷ୍ଟର ଚତୁର। ଆସୁନ୍, ତାକର୍ ସାଙ୍ଗେ ଆଜି କଥା ଲାଗ୍ମା, ଆରୁ ଡେରି ନାଇଁ କରି କରି ଆମର ଏଇ କାର୍ଯ୍ୟକ୍ରମକେ ତାହାକୁ ସ୍ୱାଗତ ଜଣାମା। ଆମର୍ ସାଙ୍ଗେ ଅଛନ୍ ମିଷ୍ଟର ଚତୁର। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
କେନ୍ତା ଅଛନ୍?
ଭଲ୍ ଅଛେଁ ଆଜ୍ଞା। ଦେଖୁଛନ୍, ଘରେ ଅଛେଁ, ସୁରକ୍ଷିତ ଅଛେଁ।
ହଁ, କରୋନା।
ସବୁଆଡ଼େ ତ କରୋନା ଚାଲିଛି।
ଆଜ୍ଞା।
କାଣା କହେମି ଆପଣଙ୍କୁ।
ହଁ, ବଡ଼ା କଷ୍ଟରେ ଆପଣଙ୍କୁ ଆମେ ପାଇଲୁ ଆଜକା।
ହଁ। ଯେ ଇଟା ଯେନ୍ ସୁଟିଂ କରୁଛନ୍, ଇଟା ଟିଭି ଥି ଦେବା ଆଜ୍ଞା?
ହଏ। ଟିଭି ତ ଦେବା ବୋଲିକି ତ କରୁଛୁଁ।
ଇ ସଭେ ଦେଖିବେ?
ହଁ।
ଯା ହଉ, ବଢ଼ିଆ ତ କମାଲ କଲେ ଆଜ୍ଞା। ମୋର୍ ବି ଗୁଟେ ସପନଟେ ଥିଲା ଆଜ୍ଞା, ଟିଭି ଥି ଖାଇବା ବାହାରତି ବୋଲିକରି। ଯେ ଇ ଆମର୍ ଘରର୍ ଲୁକେ ଦେଖିଲେ ଗାଲି ହେବେ ଯେ ଆଜ୍ଞା।
କାଏଁ ଗାଲି ହେବେ? ରାତିର୍ 12 ବଜେକେ ଦେବା ପ୍ରୋଗ୍ରାମ। ଆପଣ କମଲ ଭିତରେ ଢାବଗୁଡୁକୁ ହେଇକରି ଦେଖିବେ, ମୋବାଇଲ ଥି ଦେଖିବେ ନା ତ।
ହଁ, ଏକଲା ବି ଦେଖିପାରମି ନି?
ହଁ, ଏକଲା ଦେଖିବେ।
ହଁ, ଠିକ୍ ହଁ, ପଚରନ୍, ପଚରନ୍ ଆଜ୍ଞା, ପଚରନ୍, କାଣା ପଚରାବେ?
ଘର ଲୋକେ ଦେଖିଲେ ସିନେ। ବେଲେ ଆପଣ ତ, ଆପଣଙ୍କର ନାଁ ଚତୁର।
ହଁ।
ତାହେଲେ ଏଇ ଚତୁର ନାଁଟା କେନ୍ତା କରି ହେଲା ଆପଣଙ୍କର?
ଚତୁର ନାଁ ବୋଇଲେ, ଶୁଣୁନ୍ ଆଜ୍ଞା, ମୁଇଁ ଛୁଆ ବେଲୁ ଚତୁର।
ଆଚ୍ଛା।
ବୁଝଲେ?
ହଁ।
ଛୁଆ ଥିଲା ବେଲକେ ସେ ବନ୍ୟା ଯେନ୍ କଏଁ ଫୁଲ୍ ନି ମିଲସି, ହେତି ହେ ନାଡ଼ା ମାନେ ବିକି କରି, ହଁ, ଛୁଆ ଏତ୍କି ଚତୁର ଠଇ।
ହଁ, କଏଁ ଫୁଲ୍। ଓ।
ବୁଝଲେ?
ବେଲେ ତୁଳସୀ ଦୁଇ ପତ୍ରରୁ ବାସେ ବୋଲୁନ୍।
ଠିକ୍ ତ ଜାନିଛ।
ହଁ। ଆଉର୍ ହେନ୍ତା କିଛି?
ଆରୁ ବହୁତ ଠଗା ଭଡ଼ା ଗୁର୍ଦୁ ହେ ହୋ।
ମାନେ ଇ ଛୋଟ ବେଲୁ ଆପଣ ଏନ୍ତା?
ଛୋଟ ବେଲୁ ପୁରା ଛୁଆ ଦିନୁ।
ଆଚ୍ଛା, ବେଲେ ଇ ଯେନ୍ ଛୁଆ ବେଲେ ଆପଣଙ୍କର ପଢ଼ାପଢ଼ି କେନ୍ତା, ଆପଣ କେନ୍ତା କରୁଥିଲେ ପଢ଼ାପଢ଼ି?
ପଢ଼ାପଢ଼ି ପୁରା ବଢ଼ିଆ ପଢୁଥିଲି।
ହଁ।
1, 2, 3, 3 ନମ୍ବର ଥି ମୁଇଁ ସବୁବେଲେ ରହୁଥିଲି।
3 ନମ୍ବର?
ହଁ।
ବଢ଼ିଆ ପାଠ ପଢୁଥିଲେ ହେନ୍ତା।
ପୁରା ବଢ଼ିଆ ପଢୁଥିଲି ଆଜ୍ଞା।
ଯେ ଆପଣଙ୍କର ହଁ।
ଯେ ଶୁଣୁନ୍ ତ। ଯେ ସ୍କୁଲରେ କେତେଟା ଛୁଆ ଥିଲେ ଫେର୍ ପଚରାବେ ବେଲେ କେନ ଆଜ୍ଞା?
କେତେଟା ଛୁଆ ଥିଲେ?
ତିନିଟା।
1, 2, 3।
3।
ବେଲେ ତ 1 ନମ୍ବର ପଢୁଥିଲେ ଆପଣ।
ପୁରା।
ତଲାରୁ 1 ନମ୍ବର ବୋଲୁନ୍।
ତଲାରୁ 1 ନମ୍ବର।
ପୁଷ୍ପନି, ଛୁଆ ବେଲେ ଆପଣ ତ କିଛି ସ୍ୱପ୍ନ ଦେଖିଥିବେ ଯେ ଯେନ୍ତା ଗୋଟେ ଇଚ୍ଛା ଥିସି ଯେ ମୁଇଁ ବଡ଼ ହେଲେ ଡକ୍ଟର ହେମି, ମାଷ୍ଟର ହେମି, ଇଞ୍ଜିନିୟର ହେମି, ହଁ। କାଣା ହେମି ବୋଲି, କେନ୍ତା ଆପଣ କାଣା ଭାବିଥିଲେ ହେନ୍ତା?
ମୋର୍ ଅକ୍ଷରକେ ଦେଖିକରି ସଭେ ଡାକ୍ତର ହେବା ବୋଲୁଥିଲେ ଆଜ୍ଞା। ଆଉ ଗୋଟେ କଥା ଶୁଣୁ।
ହଁ।
ମୁଇଁ ଯେନ୍ ପଢୁଥିଲି, କେଭେ ରଫ୍ ଖାତା ନି।
ଆଜ୍ଞା। ଆଚ୍ଛା।
କେନ୍ତା? ଦିନେକେ ଗୁଟେ ରଫ୍ ଖାତା ସରବା। ଘରର୍ ଲୋକେ କେତେ ଘିନବେ ହୋ?
ବେଲେ ହେନ୍ତା ଲେଖୁଥିଲେ ପୁରା?
ପୁରା।
ଓ, ମହାଭାରତ ଲେଖଲା ଲେଖା।
ମହାଭାରତ ଲେଖାନ୍।
ଆଚ୍ଛା, ବେଲେ, ଆଚ୍ଛା, ହେନ୍ତା କି ଛୁଆ ବେଲର କିଛି ସ୍ମୃତି କିଛି ଅଛେ?
ହଁ। 3 କ୍ଲାସ୍ ପଢ଼ଲା ବେଲକେ ପରୀକ୍ଷା ଦି।
ଆଜ୍ଞା। ଆଜ୍ଞା, ବୋର୍ଡ ପରୀକ୍ଷା ଦି।
ବୋର୍ଡ ପରୀକ୍ଷା ଦି।
ହଁ।
ମୁଇଁ ସବୁ ବାନର ପାନର, ବାନର ପାନର କରି ଖାତା ପେକ୍।
ବାନର ପାନର ବୋଲେ କାଣା?
କାଣା ସେ ବାନର ପାନର ବୋଲେ ମୁଇଁ ମୋର୍ ମୁଡ଼କେ ଢୁକଲା, ଲେଖିନେଲି ବାନର ପାନର, ବାନର ପାନର। ଶୁଣୁନ୍ ଆର୍ ଗୁଟେ କଥା।
ହଁ।
ଯେ ହେତି ବି ପାସ୍ କରିଥିଲି ଆଜ୍ଞା।
ବାନର ପାନର ଥି ବି?
ଆଜକାଲିର କଥା ଆପଣ ନାଇଁ ଜାନି ଆଜ୍ଞା। ମାଷ୍ଟର ମାନେ ପାସ୍ କରାବେ ହିଁ କରାବେ, ଜାଣା ଲେଖିଲେ ଛୁଆ। ବୁଝିଲେ କି ନି? ଜାଣା ପାରିଲେ ଲେଖିନେଲି।
ପୁଷ୍ପୁନି ହେ ବୋଲ।
ହଁ।
ଆଚ୍ଛା, ବେଲେ ଆପଣ ଇଛେନ୍ କାଣା କରସନ୍?
କାଣା କରସି ବେଲେ? ମୁଇଁ ଇହାଦେ ସବୁ ଦେଶ ବିଦେଶର କଥା ବୁଝୁଛେ।
ବୁଝି ନି ପାରିଲି ଆଜ୍ଞା।
ବୁଝି ନି ପାରିଲେ? ଟ୍ରମ୍ପ କେନକେ ଯିବା, ଓବାମା କାଣା କରୁଛେ, ସଚିନ ତେନ୍ଦୁଲକର କେନ୍ତା ରିଟାୟାର୍ଡ ହେଲା,
ୱାର୍ଲଡ କପ୍ ଇଥର କିଏ ଜିତବା? ହଁ, ୱାର୍ଲଡ କପ୍ କିଏ ଜିତବା?
ହଁ, କରୋନା ଥି କେତେ ଲୋକ୍ କେନୁ ମଲେନ, ସବୁ ହିସାବ କିତାବ ମୁଇଁ ରଖ୍ସି। ଶୁଣୁନ୍ ଆଜ୍ଞା, ଆର୍ ଗୁଟେ କଥା।
ହଁ।
ସେ ପେପର ଥି ଯେନ୍ ନି ଦେସି, ସମ୍ବଲପୁରର ଲେଖା ହେଇଥିସି।
ହଁ, ହଁ। ହଁ, ଉପରେ ଯେନ୍ ଲେଖା ହଁ।
ଉପରେ ହେଡଲାଇନ୍, ବରଗଡ଼, ତାପରେ ଝାରସୁଗୁଡ଼ା, ଏନ୍ତା ଲେଖା ହେଇଥିସି। ହେଟା ମୁଇଁ ନି ପଢ଼େ। ଖାଲି ଦେଶ ବିଦେଶ ପଢ଼ସି।
ଦେଶ ବିଦେଶ ପଢ଼ିକରି ଦେଶ ବିଦେଶ। ବେଲେ, ଆଚ୍ଛା, ମ୍ୟାଡ଼ାମ କାଣା କରସନ୍?
ମ୍ୟାଡ଼ାମ ଘରେ ରନ୍ଧା ବଢ଼ା। ମୁଇଁ ସବୁ ଦେଶର କଥା ବୁଝସି, ତାମାନେ ଘରର କଥା।
ବେଲେ ଆପଣ ପ୍ରାଇମ ମିନିଷ୍ଟର ଆଉ Home minister.
ହୋମ ମିନିଷ୍ଟର। ଠିକ୍ ତ ବୁଝିଛନ୍ ଆଜ୍ଞା।
ଆଚ୍ଛା, ବେଲେ ଆପଣ କେତେ ପଢ଼ିଛନ୍?
ମୁଇଁ?
ହଁ।
ମୁଇଁ ବାହାରେ ମୋର୍ ସାଙ୍ଗମାନେ ପଚରାଲେ, ମେଟ୍ରିକ ଫେଲ୍ ବୋଲସି, କିନ୍ତୁ 3 ପଢ଼ିଛେଁ।
ଆଜ୍ଞା।
3?
3।
ମେଟ୍ରିକ୍ ଫେଲ୍, ଏଇଟା ଗୋଟେ ତ ଠିକ୍ କଥା ନୁହେଁ ସେ ଆଜ୍ଞା। ଆପଣ 3 ପଢ଼ିଛନ୍, 3 ବୋଲି କହିବାର କଥା, ମେଟ୍ରିକ୍ ଫେଲ୍।
ଟିକେ ଯେନ୍ତା କଲେ ବି ଟିକେ ମୋର ଅଛେନି ଆଜ୍ଞା, ଟିକେ 3 ବୋଲବେ ବେଲେ ହସି ନେବେ ଲୋକ ନି।
ହଁ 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 3 ହିଁ ନେ କେଁ?
ବୋଲେ ହେଥିର୍ ଲାଗି ଲୋକ ଆସି 3 ହିନ୍ ଏଟା ବୁଝିଛନ୍ ଆପଣ ଯେ, ବୁଝିଲେ କି ନି ଆଜ୍ଞା?
ଆଚ୍ଛା ଆଚ୍ଛା, ହଁ
ଯେନ୍ ଅନୁଭବ ମହାନ୍ତିର ଗୋଟେ ମୁଁ ବହୁତ ବଡ଼ ଫ୍ୟାନ୍ ଆଜ୍ଞା।
ଆଜ୍ଞା, ଆଚ୍ଛା ଆଚ୍ଛା,
ତାର ଫିଲ୍ମଟେ ବାହାରିଥିଲା ସୁରକହୁଛନ୍ ମେଟ୍ରିକ୍ ଫେଲ୍, ହେଁ, ହେଟା ଉପାଧି ମେ ତାର ଲାଗ୍ସି ମତେ, ହେଥିର୍ ଲାଗି ମେଟ୍ରିକ୍ ଫେଲ୍ ବୋଲସି।
ହଁ ହଁ, ଅନୁଭବ, ହଁ, ମେଟ୍ରିକ୍ ଫେଲ୍ ବେଲେ ଯାହିଁ ଆପଣଙ୍କୁ ଯିଏ ପଚରାଲେ ମେଟ୍ରିକ୍ ଫେଲ୍ ବୋଲସନ୍। ଓ ପୁରା ଚତୁର ଯେ ଆଜ୍ଞା।
ହଁ, ଠିକ୍ ତ।
ଆପଣଙ୍କର ନାଁ ଯେନ୍ ଚତୁର ବୋଲିକିରି ଯେନ୍ ସମସ୍ତେ କହେସନ୍, ଚତୁର ଚତୁର ବୋଲସନ୍ ଯେ, ମତେ ସେ ଥ୍ରୀ ଇଡ଼ିୟଟ୍ କଥା ବିଷୟରେ ପଡ଼୍ସି ଚତୁର ବେଲେ ଇ ଆପଣଙ୍କର ଯେନ୍ ନାଁଟା ଦିଆ ହେଲା, ଆପଣ ସଥେ ଚତୁରାନ୍?
ହଁ ହଁ ହଁ, ପୁରା ବିଲକୁଲ ପରା ପାଟକେ ଗାଁ ଲୋକ ସମକୁ ପଚରାବ ହୋ, ମୁଇଁ ଚତୁର ପୁରା।
ଆଚ୍ଛା ଆଚ୍ଛା, ବେଲେ ଆଚ୍ଛା, ଯାହା ବି ହଉ, ଆପଣ ତ ଚତୁରନ୍ ଜନା ବି ପଡ଼ୁଛନ୍ କଥାବାର୍ତ୍ତାନୁ।
ହଁ ହଁ,
କିଏ ବଲବା ଆଜ୍ଞା 3 ପଢ଼ିଛନ୍ ବଲବା। ବେଲେ ଘରେ କିଏ କିଏ ଅଛନ୍?
ଘରେ ମୋର୍ ଛୁଆ ଯୁଡ଼େ, ମୋର୍ ମେହେଜି, ମୋର୍ ବୁଆ, ବାବୁ ଗୁଟେ ନୁନି ଗୁଟେ, ମୋର୍ ବୁଆ, ମୋର୍ ମା ସବେ ଅଛନ୍ ଆଜ୍ଞା ଘରେ।
ହୁଁ, ବାବୁ କି ନୁନି? ଆଚ୍ଛା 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 ଆଚ୍ଛା, ହୁଁ, ସବୁ ଘରେ ସବୁ ଭଲ୍ ତ, ଟିପ୍ ଟପ୍?
ହଁ ହଁ, ପୁରାପୁରି ସବେ Tip top
ଆଜ୍ଞା ଆଜ୍ଞା। ବେଲେ ଘର ଆଜ୍ଞା କେନ୍ତା କରି ଚଲାସନ୍ ଆଜ୍ଞା? 3 କ୍ଲାସ୍ ପଢ଼ିଛନ୍ ଆଉ କବାର୍ କମ୍ କରିକି ଚଲାସନ୍, କେନ୍ତା କାଣା
ଅଛି ଆଜ୍ଞା। ବଢ଼ିଆ ଉପାୟ ଅଛେ ଘର ଚଲାବାର୍ ଲାଗି।
ଆଜ୍ଞା?
ଶୁଣୁନ୍ ଆଜ୍ଞା, ଆମର୍ ଗାଁର ସେ ପଞ୍ଚାୟତ ଅଫିସ୍ ନ ମାସକ ଥରେ ସେ BPL card ବୋଲେ ଚୋର୍ ନେଇ ଆସନ୍।
ହୁଁ ହୁଁ ଆଜ୍ଞା,
ମୁଇଁ କନେ କଲେ କଲେ ବସିଥିସି, ବୁଝିଲେ?
ହୁଁ ହୁଁ
ଆଜକାଲିର ଜମାନା ତମେ ଜାନିଛ, ଗରିବ ଲୋକ ଖାଲି ଖାଉଛନ୍ ଚଉଲ, ଆରେ ବଡ଼ ବଡ଼ିଆ ଲୋକ ସବେ କାର୍ଡ଼ ରଖିଛନ୍।
ହୁଁ ହୁଁ,
ଯାହାକେ ଦେଖବ BPL card, କିଏ ଗହନା ବି 5ଟା ରଖିଛି।
ହୋ, ହୁଁ ହୁଁ
ବୋଇଲେ ସେମାନଙ୍କୁ ଫୁସଲେଇ କରି ସେମାନଙ୍କର ନୁ ଚଉଲ ଘିନି କରି 15 ଟଙ୍କା ବିକବ, 15 ଟଙ୍କା ଘିନବ ଆର୍ 18 ଟଙ୍କା ବିକବ।
ହୁଁ, ହଁ,
କିଏ ଖାଏ ବେଲା ତାର ମୁଢ଼ି
ଯାର ଧାନ କେ ତାର ମୁରି और ଦେ କଉଟେନ୍ ଭୁସ୍ କରି।
ବୁଝ କରି କେତେ ଖାଇବ ହୋ?
ହୋ ଦୁଶ୍ମନୀ ବେଲେ
ମାସେ ପୁରା ବିଲକୁଲ ଏକ ନମ୍ବର କମାନି ମାସେ ଚଲସି ଆଜ୍ଞା ସେ କମାନି।
ଏଟା ଗୋଟେ ନିନ୍ଦନୀୟ କଥାଟେ ଆଜ୍ଞା। ମୁଇଁ ଆମର୍ ଅଡ଼ିଏନ୍ସ ମାନଙ୍କୁ କହେମି, ଦର୍ଶକମାନଙ୍କୁ କହେମି, ବିଲୋ ପଭର୍ଟି ଲାଇନ୍ ଯେନ୍ଟାକି ଆମର୍ BPL, ଯେନ୍ମାନେ ବି ଧନୀ ଶ୍ରେଣୀର ଲୋକମାନେ ଅଛନ୍, ସେମାନେ କାର୍ଡ଼ ମାନେ ଫିରେଇ ଦେବାର୍ କଥା, ଆଉ ଗରିବ ଶ୍ରେଣୀର ଲୋକମାନେ ଯେନ୍ମାନେ ଅଛନ୍ ତାହାକୁ ସାହାଯ୍ୟ କରବାର୍ କଥା। କିନ୍ତୁ ଏଇ ଯେନ୍ ଦୁଇ ନମ୍ବରୀ ଜିନିଷ୍ ମାନେ ଚାଲିଛି, ଏଇ ଜିନିଷଟା ଆମର୍ ସମାଜ ଲାଗି, ଆମର୍ ସୋସାଇଟି ଲାଗି ଗୋଟେ ନିନ୍ଦନୀୟ ଜିନିଷଟିଏ। ଛାଡ଼ୁନ୍, ଯାହା ବି ହଉ। ଆଉ ତ ଆଜ୍ଞା ଫେର୍ ଆପଣଙ୍କ ନିକେ ଆମା ବେଲେ ଆପଣ ତ ଏଇ ଯେନ୍ ଚଉଲ କାର୍ଡ଼ କୁଡ଼ା କଥା ଯେନ୍ କହିଲେ, ଆଚ୍ଛା, ବେଲେ ଆଉର୍ କାଣା କରସନ୍?
ହଁ, ମଧ୍ୟସ୍ଥି ଆଜ୍ଞା, ମାନେ ମିଡିଏଟର।
ମିଡ଼ିଏଟର ବୁଝି ନି ପାରିଲି ଆଜ୍ଞା, କାଁ ଥିରଟା?
ହଁ, ଇ ବିହା ବରପନ ଅନେକ କଥା ଯେନ୍ ପିଲା ଟୁକେଲ ଠିକ୍ କରା କରି।
ଆଚ୍ଛା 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 ଆଚ୍ଛା, ଆଜ୍ଞା, ହଁ, ଆଜ୍ଞା
ଶୁଣୁନ୍ ଆଜ୍ଞା, ମୁଇଁ ଗୋଟେ କଥା କରିଛେ, ଗୋଟେ ଡାଏରୀଟେ ଘିନିଛେ, କେନ୍ ଗାଁନୁ କେନ୍ତା ଟୁକେଲ ଅଛନ୍, କେନୁ କେନ୍ ପିଲା କେନ୍ତା ଟୁକେଲ ନୁରୁଛେ, ସବୁ କଣ୍ଟାକ୍ଟ ନମ୍ବର ମନୁ ଅଛେ।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା, ଆଜ୍ଞା,
ସେ ପିଲା ଯଦି ମତେ ସୁନ୍ଦର ଟୁକେଲ ବଲବା, ସୁନ୍ଦର ଟୁକେଲ ତାର ଦିଅ, ତାର ଫେର ପଇସା ଅଛି।
ହୁଁ, ଆଜ୍ଞା ଆଜ୍ଞା,
ଗୋଟେ ବିହା ଠିକ୍ କଲୁ, ବଡ଼ ପାର୍ଟି ହେଲା ବୋଲେ ଯ ପଇସା, ଛୋଟ ପାର୍ଟି ବୋଲେ ଛୋଟ ପଇସା।
ଚଢ଼ଉ ହିସାବେ, ଆଜ୍ଞା ଆଜ୍ଞା, ହଁ ହଁ, ନିଶ୍ଚିତ ଭାବେ, ହୁଁ,
ଶୁଣୁନ୍ ତ, ଏଇଟା ଗୋଟେ ଖରାପ କବାର ବି ନସେ। ମନ୍ଦିର ଗୋଟେ ଗଢ଼ବାରଟା କାହାର ଭାଗ୍ୟ ଥିଲେ ମିଲସି, ହେ କି ନି?
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ନାଇଁ ଆଜ୍ଞା,
ଖରାପ କବାର ହେ ବୋଲେ ଏନ୍ତା କରିକରି କମାନି ହଉଛି ଆଜ୍ଞା।
ଗାଁ ଗହଳିରେ ବି କୁଦୁରପିଆ ଲୋକ ଥିସନ୍ ଆଜ୍ଞା।
କୁଦୁର ପିଆ ଲୋକ ଆଜ୍ଞା, ମୁଇଁ ଯେନ୍ଟା କର୍ମି ସେଟା ବାହାନି ଯେ ପୁରା ହେବା ଚପାକ, ପଇସା ଦେବୁ ଚପାକ, ବୁଝିଲେ କି ନି?
ହୁଁ ହୁଁ, ଲାଗବାରଟା ପକ୍କା। ଆଚ୍ଛା ଆଚ୍ଛା, ଟୁକେଲ ଘର ଆଡ଼ୁ ଚାପେ, ହୋ, କିଏ ଖାଇଲେ ରାହାଡ଼ ଦେଲ ସେ କର ଜମି ବଲନ୍।
ଆର୍ ପିଲା ଘର ଆଡ଼ୁ ଚାପେ ବୋଇଲେ କିଏ ଖାଇବା ବେଲା ଆଜ୍ଞା ଚଲୁଛେ ଏନ୍ତା କରିନ।
ଆଚ୍ଛା ଆଚ୍ଛା, ତାହେଲେ ବହୁତ ବଢ଼ିଆ ଆଜ୍ଞା। ଆଉ ଜାନିକରି ବି ଖୁସି ଲାଗଲା ଯେ ଆପଣଙ୍କର ଚତୁରତା ଭିତରେ ଏଇ ଜିନିଷକେ ବି ରଖିଛନ୍।
ହଁ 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 ହଁ
ମଧ୍ୟସ୍ଥି କବାରଟା ବହୁତ ଭଲ ଜିନିଷଟେ। ଯାହା ହଉ ଆପଣ ମନ୍ଦିର ଗଢ଼ୁଛନ୍, ଘର ସଂସାର ଗଢ଼ୁଛନ୍ ଲୋକର।
ଆଜ୍ଞା ଆଜ୍ଞା,
ଆଜ୍ଞା, ଘରେ ଝଗଡ଼ାପାତି କେବେ କେବେ ମ୍ୟାଡ଼ାମଙ୍କ ସାଙ୍ଗେ କେବେ ହେଇଛେ?
ଶୁଣନ୍ତୁ, କୁଟୁମ୍ବଟେ ଥିଲେ ଝମଲା ତ ଯେନ୍ତା କରି ହେବା ଲାଗିଛେ, ଉତ୍ଥାନ ପତନ ଲାଗିଛି।
ହୁଁ ହୁଁ, ଗୋଡ଼ ତ ଛନ୍ଦଲେ ହେବାନି। ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ହେଁ, ଆଜି ମନୁଷ୍ୟର କଥା ତମେ ନି ଜାନ କେ ଲାଗିଛି ଆଜ୍ଞା।
ହଁ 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 ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ବେଲେ ଗୋଟେ ପର୍ସନାଲ୍ କଥାଟେ ପଚରାମି ଆଜ୍ଞା।
କାଣା ଆଜ୍ଞା
ଆପଣଙ୍କୁ ଦେଖିଲେ ଆଁଖ୍ ବି ଟିକେ ଲାଲ ଲାଲ, ବେଲେ ଟିକେ ପିଆ ପୁଇ କରସନ୍ ଭାଇ?
ପିହା ପୁଇର କଥା କହେସ କେ ଆଜ୍ଞା? ଟିକେ ଟିକେ ପିସି ଆଜ୍ଞା।
ମତେ ନି ଲାଗବାର, ଆପଣ ତ ଟିକେ ବେଶୀ ଚଢ଼ୁଥିବେ ବେଲେ ଲାଗୁଛି
ନେ ଆଜ୍ଞା, ମୋର୍ ଛୁଆ ପିଲା କୁଟୁମ୍ ବାଟୁମ୍ ସବେ ଥେକିରି କେନ୍ତା ଗୁଟୁ ପିଇମି?
ଯେ।
ଶୁଣୁନ୍ ତ, ଯେ ମୋର୍ ମାଝି ଜାନି ପାଇଲା ହୋ ଦିନେ ପିଇବାରଟା ବୋଲେ କାଣା କଲା ଜିନିଷ, ଆମର ସେ ପାଖେ ଯେନ୍ ଇଲେକ୍ଟ୍ରୋନିକ୍ସ ଦୋକାନ ଲୁଚନ୍ ବୋଲେ ଜିନିଷ କେ ସେଟାକେ ଯାଇକରି ଯେତେବେଲେ ଆମର୍ ବାବୁର ବାପା ମଦ ପିଉଛନ୍, ଉଷୋ ଟିକେ ଅମକା ନୁ ଆନିଦେବ ବୋଲି
ହଁ, ହୁଁ ହୁଁ, ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ, ଇ ଯେନ୍ ଜରିବୁଟି ବୋତଲ ଯେନ୍ ଦେସନ୍।
ଜରିବୁଟି ବୋତଲ ଦେଇ ଯେନ୍ ନି ଦେସନ୍ କେ, ଦୁଇ ଖାପନି ପିଇବୁ ଡେଲି, ଫ୍ରିଜ୍ ଥି ରଖିଥିବୁ।
ହଁ ହଁ ହଁ
ଆରୁ ବେଲେ ମହା ଅଳୁଆ ହେଲା, ମଦ ପିଇନି ହୁଏ, କେନ୍ତା କରି ହେବା ବୋଇଲି।
ହଁ, ହୁଁ,
ଲୁଚନକେ ମୁଇଁ ଦେଲି ହାତ ପାତ କରି। ବୁଝିଲେ ଯେ ଲୁଚନ ଉଷ କାଣା ଆନବେ?
ଆଚ୍ଛା। ହଁ।
ମଦ ଆଣିକି ରଖିଲି ନା, ଦେଲି ପୁଛେ ଫିରି ଇନୁ ବାହାର କରି କରି।
ଖାପନି ଖାପନି ସେଟା ଫେର ମ୍ୟାଡ଼ାମ ନଉଛନ୍।
ମ୍ୟାଡ଼ାମ ଫେର ନଉଛନ୍। ଉଷ ଖାଇବ କାଇଁ ବାବୁର ବାପା?
ସୋର କରି ବି ନଉଛନ୍ ନାଇଁ?
ସୋର କରି ବି ନଉଛନ୍। ବୁଝିଲେ କି ନି?
ମାନେ ପୁରା ଚତୁର ନା?
ପୁରା ପୁରି।
ଇନ ପୁରା ପ୍ରମାଣ ହେଇଗଲା। ଆଉ ବେଲେ ଆଜ୍ଞା, ଆପଣ ତ ଆପଣଙ୍କର କଥା ସବୁ କହିଲେ।
ଆଜ୍ଞା।
ମନର କଥା ସବୁ ଖୋଲିକରି କହିଲେ।
ଆଜ୍ଞା।
ତ ବର୍ତ୍ତମାନ ତ ଆଜ୍ଞା ଦେଖୁଛନ୍ ଦୁନିଆ କେନ୍ ପ୍ରକାର ଚାଲିছে କରୋନା।
ହଁ।
ଆପଣ କାଣା କହିବେ ଆମର ଦର୍ଶକମାନଙ୍କୁ କରୋନା ଉପରେ?
ମୁଇଁ ଦର୍ଶକମାନଙ୍କୁ ଏତ୍କି କହେମି ଯେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ମାସ୍କ ବ୍ୟବହାର କରୁନ୍, ଆଉ ଭଲ୍ କରି ନିଜର ପରିବାର ସାଙ୍ଗେ ରହୁନ୍ ଆରୁ ଜୀବନକେ ସୁସ୍ଥ କରି ରହୁନ୍, ଏତ୍କି କହୁଛେଁ।
ଆଜ୍ଞା ନିଶ୍ଚିତ ଭାବେ। ତ ସେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ଆମର ସାଙ୍ଗେ କଥା ହେଉଥିଲେ ବହୁତ ସମୟ ଧରିକରି, ବିଭିନ୍ନ କିସମର କଥା, ତାଙ୍କର ଜୀବନ ସାଙ୍ଗେ ଜଡ଼ିତ ଥିବାର ଅନେକ କଥା ଆମକୁ କହିଲେ, ମନ ଖୋଲିକରି ଆମର ସାଙ୍ଗେ କଥା ହେଲେ। ତାଙ୍କଠାନୁ ବି ମୁଇଁ ଆଶା କରୁଛେଁ ଆପଣମାନେ ନିଶ୍ଚିତ ଭାବେ କିଛି ନା କିଛି ଶିଖିଥିବେ। ଆମର କାର୍ଯ୍ୟକ୍ରମକେ ଆପଣ ଆସିଥିବାର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର। ହଁ ଆଜ୍ଞା, ଆମେ କଥା ହେଉଥିଲେ ଇ ଅଧ୍ୟାୟରେ ମିଷ୍ଟର ଚତୁର ଆଜ୍ଞାଙ୍କର ସାଙ୍ଗେ। ତ ଆଜ୍ଞା, ପ୍ରତି ଅଧ୍ୟାୟରେ ଆପଣମାନଙ୍କୁ ଆମେ ଭେଟି ଦେଇଛୁଁ ନୂଆ ନୂଆ କଳାକାର ତଥା ଲୋକଚରିତ୍ରମାନଙ୍କର ସାଙ୍ଗେ ଗୋଟେ ସୁନ୍ଦର ସାକ୍ଷାତକାର। ତ ଆସନ୍ତା ଥର ଫେର୍ ଏନ୍ତା ନୂଆ କଳାକାର ସାଙ୍ଗେ ଭେଟ ପକାମୁ। ଆପଣମାନଙ୍କୁ ଫେର୍ ଥରେ କହି ରଖୁଛେଁ, ଆମର୍ ଚ୍ୟାନେଲ୍ର ନାଁ ହଉଛେ ଉପକାର ଏଣ୍ଟରଟେନମେଣ୍ଟ। ଆପଣମାନେ ସମସ୍ତେ ୟୁଟ୍ୟୁବ୍କେ ଯାଉନ୍, ସର୍ଚ୍ଚ କରୁନ୍ ଉପକାର ଏଣ୍ଟରଟେନମେଣ୍ଟ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍। ଆଉ ସେ ଚ୍ୟାନେଲ୍ରେ ପ୍ରତି ରବିବାର ଦିନ ଆମରି କାର୍ଯ୍ୟକ୍ରମ ଆସୁଛେ, 6 ବଜେକେ ସକାଳେ ରିଲିଜ୍ ହେଉଛେ, ଯାହାର ନାଁ ହଉଛେ OMG ସମ୍ବଲପୁରିଆକେ। ଆର୍ ଯଦି ଆପଣଙ୍କର ଅଞ୍ଚଳରେ ଯଦି ଏନ୍ତା କେନ୍ସି କଳାକାର ଅଛନ୍, ଲୁକାୟିତ କଳାକାର ଅଛନ୍, ତାହେଲେ ଆପଣମାନେ ଆମର ସାଙ୍ଗେ ଇମେଲ୍ ମାଧ୍ୟମରେ କିମ୍ବା ଫୋନ୍ ନମ୍ବର ମାଧ୍ୟମରେ ବି କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ଆମର ମୋବାଇଲ୍ ନମ୍ବର ବି ଅଛେ ଆଉ ଇମେଲ୍ ID ଅଛେ, upkarentertainment@gmail.comରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଆଜିର ଲାଗି ଏତ୍କି। ଫେର୍ ଥରେ ଆସନ୍ତା ରବିବାର ଦିନ ଫେର୍ ଭେଟ ହେମା ଆଉର୍ ଫେର୍ ଜଣେ ନୂଆ କଳାକାରଙ୍କୁ ନେଇକରି ଆପଣଙ୍କର ପାଖେ ମୁଇଁ ହାଜିର ହେମି। ସେତେବେଳେ ତକ୍ ମୋତେ ବିଦାୟ ଦଉନ୍, ରହୁଛେଁ, ନମସ୍କାର।
ବେଶୀନୁ ବେଶୀ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍।